ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ସୁକାନ୍ତ, STV Odia live YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ଯାତ୍ରା ଖବର। ଆଜି କେଉଁ ଯାତ୍ରା ପାର୍ଟି କେଉଁଠି ପରିବେଷଣ କରିବ ଆଉ କାହାର କେଉଁ ନାଟକ ହେବ। ଆଜି ହେଉଛି ଜୁଲାଇ ମାସ 29 ତାରିଖ, 2024, ସୋମବାର। ତେବେ ଆଉ ଡେରି ନକରି ଆସନ୍ତୁ ଜାଣିବା ଆଜିର ନାଟକ ସମ୍ପର୍କରେ ସୂଚନା। ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏମିତି ଡେଲି ଯାତ୍ରା ଅପଡ଼େଟ୍ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆଉ ଡେରି ନକରି ଆସନ୍ତୁ ଜାଣିବା ଆଜିର ନାଟକ ସମ୍ପର୍କରେ। ଅପେରା ଅଶୋକ ସମ୍ରାଟ ଆଜି ହେଉଛି ତାର ଚତୁର୍ଥ ରଜନୀ। ତମାଣ୍ଡ ଭୁବନେଶ୍ୱରରେ ଆଜିର ନାଟକ ପାନ୍ଥଶାଳା। ପାନ୍ଥଶାଳା। ଗୌରୀ ଗଣନାଟ୍ୟ ଆଜି ହେଉଛି ତାର ଦ୍ୱିତୀୟ ରଜନୀ। ଚମ୍ପତି ଜଗତପୁର କଟକରେ ଆଜିର ନାଟକ ସ୍ୱର୍ଗରୁ ଆସିଛି ସତୀ ସାବିତ୍ରୀ। ଯାତ୍ରାଶ୍ରୀ ବିଶ୍ୱ ଦରବାର ଆଜି ହେଉଛି ତାର ଦ୍ୱିତୀୟ ରଜନୀ। ସାଲିଆ ସାହି ଭୁବନେଶ୍ୱରରେ ଆଜିର ନାଟକ କହିବାକୁ ଲାଜ ଶୁଣିଲେ ପାପ। ଯାତ୍ରା ସ୍ୱର୍ଣ୍ଣ ମହଲ ଆଜି ହେଉଛି ତାର ପଞ୍ଚମ ରଜନୀ। ରୂପାଲି ଶହୀଦ ନଗର ଭୁବନେଶ୍ୱର ଆଜିର ନାଟକ ସ୍ୱାମୀ ପାଇଁ ପଛେ ନର୍କକୁ ଯିବି। ଯାତ୍ରା ଦୁର୍ଗା ମନ୍ଦିର ଆଜି ହେଉଛି ତାର ପ୍ରଥମ ରଜନୀ। ବୀରକିଶୋରପୁର ଆଠଗଡ଼ କଟକରେ ଆଜିର ନାଟକ ମୁକ୍ତି ମଣ୍ଡପ। କୋଣାର୍କ ଗଣନାଟ୍ୟ ଆଜି ହେଉଛି ତାର ପ୍ରଥମ ରଜନୀ। ମହାବୀର ରୋଡ଼ ଢେଙ୍କାନାଳ ଆଜିର ନାଟକ ଜଗା ଧରିଛି ଜୀବନ ପଘା। ଯାତ୍ରା ରଙ୍ଗମହଲ ଆଜି ତାର ଚତୁର୍ଥ ରଜନୀ। ଦଳେଇପୁଟ ଖୋର୍ଦ୍ଧା ଆଜିର ନାଟକ ଧନ ମରିଯିବି ତୋ ବିନା। ତାରିଣୀ ଗଣନାଟ୍ୟ ତାର ଶୁଭ ମୁକ୍ତିଲାଭ ଅଗଷ୍ଟ ମାସ 11 ତାରିଖ 2024ରେ। ସ୍ଥାନ ବାରଗାଡ଼ିଆ, କଳିଙ୍ଗନଗର, ଯାଜପୁର। ଶିବାନୀ ଗଣନାଟ୍ୟ ତାର ଶୁଭ ମୁକ୍ତିଲାଭ ଜୁଲାଇ ମାସ 31 ତାରିଖ 2024ରେ। ସ୍ଥାନ ଭୁବନ, ଢେଙ୍କାନାଳ। କଳିଙ୍ଗ ଗଣନାଟ୍ୟ ତାର ଶୁଭ ମୁକ୍ତିଲାଭ ଅଗଷ୍ଟ ମାସ 2 ତାରିଖ 2024ରେ। ସ୍ଥାନ ଜଗନ୍ନାଥ ବଲ୍ଲଭ, ମାଳତୀ ପାଟପୁର, ପୁରୀରେ। ଯାତ୍ରା ସିଂହବାହିନୀ ତାର ଶୁଭ ମୁକ୍ତିଲାଭ ଜୁଲାଇ ମାସ 31 ତାରିଖ 2024ରେ। ସ୍ଥାନ ମୁକୁଳିଶି ଚନ୍ଦନ ପଡ଼ିଆ, ବସ୍ତା, ବାଲେଶ୍ୱରରେ। ଯାତ୍ରା ସ୍ୱପ୍ନ ମହଲ ତାର ଶୁଭ ମୁକ୍ତିଲାଭ ଜୁଲାଇ ମାସ 31 ତାରିଖ 2024ରେ। ସ୍ଥାନ ଲକ୍ଷ୍ମୀସାଗର ମେଳନ ପଡ଼ିଆ, ଭୁବନେଶ୍ୱର। ଯାତ୍ରା ଇନ୍ଦ୍ରଭୁବନ ତାର ଶୁଭ ମୁକ୍ତିଲାଭ ଅଗଷ୍ଟ ମାସ 2 ତାରିଖ 2024ରେ। ସ୍ଥାନ ମଠ ବଜାର, ବ୍ରାହ୍ମଣ ଝରିଲ, କଟକରେ। ତୁଳସୀ ଗଣନାଟ୍ୟ ତାର ଶୁଭ ମୁକ୍ତିଲାଭ ଜୁଲାଇ ମାସ 31 ତାରିଖ 2024ରେ। ସ୍ଥାନ ଡମଣା ଛକ, ଦୁର୍ଗା ପଡ଼ିଆ, ଭୁବନେଶ୍ୱରରେ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଶିବାନୀ ଗଣନାଟ୍ୟର 2024 2025 ବର୍ଷର ନାଟକ ସମ୍ପର୍କରେ ସୂଚନା। ଶିବାନୀ ଗଣନାଟ୍ୟର ପ୍ରଥମ ନାଟକଟି ହେଲା 2 କେ 2, 2 ଦୁଣେ 6। ଦ୍ୱିତୀୟ ନାଟକଟି ହେଲା ରଙ୍ଗ ବଜାରର ରଙ୍ଗ ନାୟିକା। ତୃତୀୟ ନାଟକଟି ହେଲା ହା କୃଷ୍ଣ ବୋଲି ଯାଉ ଯିବ। ଚତୁର୍ଥ ନାଟକଟି ହେଲା ରାଜଧାନୀ କୁଲି ରାଜକୁମାର।
ଯାତ୍ରା ସିଂହ ବାହିନୀର 2024 2025 ବର୍ଷର ନାଟକ ସମ୍ପର୍କରେ ସୂଚନା। ପ୍ରଥମ ନାଟକଟି ହେଲା ବଡ଼ ବେଦରଦୀ କଳା ସାଆନ୍ତ। ଯାତ୍ରା ସିଂହ ବାହିନୀର ଦ୍ୱିତୀୟ ନାଟକଟି ହେଲା ସବୁ ପ୍ରେମ ଗପ ଅଧାରୁ ସରେ। ତୃତୀୟ ନାଟକ ରହିଯାରେ ସାଥୀ ରାତିକ ପାଇଁ। ଯାତ୍ରା କଳିଙ୍ଗ ଗଣନାଟ୍ୟର 2024 2025 ବର୍ଷର ନାଟକ ସମ୍ପର୍କରେ ସୂଚନା। ପ୍ରଥମ ନାଟକ ହେ ଈଶ୍ୱର ମୋତେ ମୃତ୍ୟୁ ଦିଅ। ଦ୍ୱିତୀୟ ନାଟକ ହସରେ ତମେ ନା ଲୁହରେ ତମେ। ତୃତୀୟ ନାଟକ ବାଜିବ ସାନାଇ ତୋରି ପାଇଁ। ଚତୁର୍ଥ ନାଟକ କାନ୍ଦ ନାରେ ବାଇଆ ମନ। ପଞ୍ଚମ ନାଟକ କମଳ ଦେଶର ରାଜକୁମାରୀ। ଯାତ୍ରା ରାଜନନ୍ଦିନୀର 2024 2025 ବର୍ଷର ନାଟକ ସମ୍ପର୍କରେ ସୂଚନା। ପ୍ରଥମ ନାଟକ କାହ୍ନାରେ କାହ୍ନା ଆଉ କାନ୍ଦେନା। ଦ୍ୱିତୀୟ ନାଟକ ମୋ ସିନ୍ଦୁର ଲାଗେ ଫିକା ଅଭିର। ତୃତୀୟ ନାଟକ ରହି ରହି ଆସେ ଅଦେଖା ସାଥୀ। ଚତୁର୍ଥ ନାଟକ ରାଜାକୁ ମାଗିଛି ରାଜନନ୍ଦିନୀ। ପଞ୍ଚମ ନାଟକ ଏମିତି ବନ୍ଧନ କେମିତି ହେଲା। ଯାତ୍ରା ଦୁର୍ଗା ମନ୍ଦିରର 2024 2025 ବର୍ଷର ନାଟକ ସମ୍ପର୍କରେ ସୂଚନା। ଯାତ୍ରା ଦୁର୍ଗା ମନ୍ଦିରର ପ୍ରଥମ ନାଟକଟି ହେଲା ମୁକ୍ତି ମଣ୍ଡପ। ଦ୍ୱିତୀୟ ନାଟକ ସ୍ୱାମୀ ଖୋଜିବାକୁ ସ୍ୱର୍ଗକୁ ଯିବି। ତୃତୀୟ ନାଟକ ଡିଏସ୍ପି ଦୁର୍ଗା। ଚତୁର୍ଥ ନାଟକ କାନ୍ଦେନା ଲୁହ ସରିଯିବ। ପଞ୍ଚମ ନାଟକ ସନ୍ଦେହୀ ସିନ୍ଦୁର କରିଛି ପର। ଦର୍ଶକ ବନ୍ଧୁ, ଏକ ବିଶେଷ ସୂଚନା। ଯେକୌଣସି କାରଣ ପାଇଁ ଯେକୌଣସି ଯାତ୍ରା ପାର୍ଟିର ଯାତ୍ରା ପରିବେଷଣ ବନ୍ଦ ରହିପାରେ କିମ୍ବା ନାଟକ ପରିବର୍ତ୍ତନ ମଧ୍ୟ ହୋଇପାରେ। ଯଦି ନାଟକ ପରିବର୍ତ୍ତନ ହୁଏ, ତେବେ ଆମେ କମେଣ୍ଟ ବକ୍ସରେ ପିନ୍ କରିଦେବୁ। ଏଇ ତ ଥିଲା ଆଜିର ଯାତ୍ରା ଅପଡ଼େଟ୍। ଏମିତି ଡେଲି ଯାତ୍ରା ଅପଡ଼େଟ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବେଇ ବେଲ୍ଟିକୁ ବଜେଇ ଦିଅନ୍ତୁ। ପୁଣି ଦେଖାହେବ ଆସନ୍ତାକାଲି ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।